ଆଜ୍ଞା ନମସ୍କାର, ମୁଁ କ୍ରିଷ୍ଣା, ମୁଁ ଜନ୍ୟମାନତାରେ କାମ କରୁଛି। ଏ ଦିଦିଙ୍କର କେସ୍ ଆସିଥିଲା, ମ୍ୟାଡ଼ାମଙ୍କ ସହିତ ଆମେ ବି ଆଜି ଆସିଥିଲୁ। ଆମେ ଏଠି ଆସିକି 3 ଘଣ୍ଟା 6 ଘଣ୍ଟା ହେଲା ଏଠି ବସିଲୁଣି। ଏଠି ପୋଲିସ ପ୍ରଶାସନଙ୍କର ଦେଖା ନାହିଁ। ଯଦି ନାରୀ ନେତ୍ରୀମାନଙ୍କର ଏଠି ଏମାନେ କଥା ଶୁଣୁନାହାନ୍ତି, ତାହେଲେ ଜନସାଧାରଣମାନଙ୍କର କଥା କ'ଣ ଶୁଣୁଥିବେ? ଆମେ ସେଠି ସେ ମ୍ୟାଡ଼ାମ ବି କହିଲେ ସେ ପୁଅକୁ ଡାକନ୍ତୁ ବୋଲିକା, ମିଛଟାରେ ଫୋନ୍ ବି କରିଦେଲେ, କହିଲେ ସେ ପୁଅ ଆସୁଛି, ମିଛଟାରେ ଗାଡ଼ି ବି ପଠେଇଦେଲେ। ହେଲେ କିନ୍ତୁ ସନ୍ଧ୍ୟା 6:30 ହେଲାଣି ପଛକେ ସେ ପୁଅ ଦେଖା ନାହିଁ। ସେ ପୁଅ ଗଲା କୁଆଡ଼େ? କ'ଣ ଆସମାନରେ ଉଭେଇ ଗଲା? ଏମିତି କେତେ ଜଣଙ୍କୁ ଏମିତି ଠକିଛନ୍ତି ଆଜ୍ଞା କୁହନ୍ତୁ? ଏ ପୋଲିସ ଯଦି ଭକ୍ଷକ ମାନେ ରକ୍ଷକ ଭକ୍ଷକ ସାଜିବ, ତାହେଲେ ଜନସାଧାରଣ କରିବେ କ'ଣ? ନ୍ୟାୟ କୋଉଠି ପାଇବେ ସେମାନେ?
ପୋଲିସର ଦାୟିତ୍ୱ କ'ଣ ଥିଲା ବୋଲି ତମକୁ ଲାଗୁଛି?
ପୋଲିସର ଦାୟିତ୍ୱ ଥିଲା, ଯେହେତୁ ମ୍ୟାଡ଼ାମ ମାନେ ଆସିଛନ୍ତି, କମ୍ପ୍ଲେନଟା ଦିଆ ହେଇଥିଲା ସେ ପୁଅଟା ନାଁରେ, ତ ତାଙ୍କୁ ଡାକିବା କଥା, ପଚାରିବା କଥା ଥିଲା। ତ ସେଟା ହେଲାନି। ଆମକୁ ଦେଖିକି ସବୁ ଷ୍ଟାଫ ମାନେ ବାହାରକୁ ପଳେଇଲେ। କ'ଣ ପାଇଁ ସେମାନେ ପଳେଇଲେ? ସେମାନଙ୍କୁ ତ ସେ ପୁଅଟାକୁ ଡାକିବାର ଥିଲା ନା, କ'ଣ ପାଇଁ ଯାଉଥିଲେ ସେମାନେ?
ଏବେ କ'ଣ ଥାନାରେ କେହି ଷ୍ଟାଫ୍ ନାହାନ୍ତି?
ଏବେ ଆମକୁ ଦେଖିଲା ପରେ, ବର୍ଷା ଛାଡ଼ିଲା ପରେ ସବୁ ଷ୍ଟାଫ ଗୋଟେ ଗୋଟେ ହେଇକି ଆସିଛନ୍ତି। ଆମେ ସେତିକି ବେଳେ ବସିଥିଲୁ, କେହି ଜଣେ ବି ନଥିଲେ ଏଠି।
ଆପଣ କେତେବେଳୁ ଆସିଲେଣି?
ଆଜ୍ଞା ଗୋଟେ ହେଇଯିବ ପାଖାପାଖି, ଗୋଟେ ବେଳୁ ଆମେ ଏଠି ବସିଛୁ
ଏବେ କେଇଟା ବାଜିଲାଣି?
ଆଜ୍ଞା।
ଏବେ କେଇଟା ବାଜିଲାଣି?
କେତେ ସମୟ ହେଲାଣି ବସିଲେଣି?
ଏବେ ପାଖାପାଖି 6:30 ହେଇଯିବ।
ତ ତମେ ଏବେ ଦିଦିଙ୍କି ନ୍ୟାୟ ଦେଇପାରିବ ଲାଗୁଛି ତମକୁ?
ଲାଗୁଛି ନ୍ୟାୟ ତ ମିଳିବ, ଦେଖାଯାଉ ଆଗକୁ କ'ଣ ହେଉଛି।
ପୋଲିସ ଭାଇ ଭଉଣୀମାନଙ୍କୁ କ'ଣ କହିବାକୁ ଚାହିଁବ? ଭରସା ଆସୁଛି ତାଙ୍କ ଉପରେ?
ଭରସା ତ ଆଉ ନାହିଁ। ଏଠି ଦେଖିଲୁ ଯାହା ୟାଙ୍କର ସବୁ ଯୋଉ କାର୍ଯ୍ୟକଳାପ, ଆଉ ପୋଲିସ ଭାଇ ଭଉଣୀମାନଙ୍କ ଉପରେ ଭରସା ନାହିଁ। ଆମେ ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଯୋଉ ବି କେସ୍ ଜନସାଧାରଣଙ୍କର ଆସୁଛି, ଦୟାକରି ପ୍ଲିଜ୍ ଆପଣମାନେ ରଖନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତୁ। ଏମିତି ଝିଅମାନଙ୍କୁ ନିର୍ଯାତନା କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଗୋଟେ ଭୁଲ ପାଇଁ ଗୋଟେ ଝିଅ ପେଟ୍ରୋଲ ପକେଇକି ରାଜରାସ୍ତାରେ ନିଜକୁ ଜାଳି ଦେଉଛି। ଗୋଟେ ଝିଅ ମରିଲା ପରେ, ନାରୀ ନିର୍ଯାତନା ହେଲା ପରେ କ'ଣ ସିଏ ଯାଇକି ନ୍ୟାୟ ମିଳିବ?
ନାରୀ ନିର୍ଯାତନା ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ହଁ, ବାଇଟଟା ଚାଲିଛି।
ଆଜ୍ଞା, ଦେଖିପାରୁଥିବେ ତ ପୋଲିସଙ୍କର ପ୍ରଶାସନ, ପୋଲିସଙ୍କର ନ୍ୟାୟ ଆଉ ପୋଲିସ କ'ଣ ଏଠି ବିଚାର କରୁଛନ୍ତି। ଯେମିତିକି ଶ୍ରୀଯୁକ୍ତ ମୋହନ ମାଝୀ କହିଛନ୍ତି ମହିଳା ସବୁଠି ଆଗରେ। ଆଜ୍ଞା, ମହିଳାଙ୍କ ନ୍ୟାୟ କାହିଁ? କୋଉଠି ମହିଳାଙ୍କ ନ୍ୟାୟ? ଅନୁଗୁଳ ଟାଉନ ଥାନା ସେ ଝିଅକୁ ପୋଲିସ ଅଧିକାରୀମାନେ ବାହା କଲେ, ସଦର ଥାନାରେ ସବୁ ପୋଲିସ ଅଧିକାରୀମାନେ ଯାଇକି ବାହା କରିକି ଆପଣ କୋଉ ମୁହଁରେ ଯାଇକି ଗେଷ୍ଟ ହାଉସରେ ଆପଣ ତାକୁ ଛାଡ଼ିଲେ? ଆପଣ ଗୋଟେ ନ୍ୟାୟର ବାର୍ତ୍ତା ଦେଖନ୍ତି। ପୋଲିସ ଅଧିକାରୀମାନେ ତାକୁ ବାହା କଲେ, ଯେହେତୁ ସେ ଝିଅ ଗୀତାଞ୍ଜଳି ବେହେରା ସେ ପୁଅ ଆକ୍ୟୁଜ ନାଁରେ ରେପ୍ କେସ୍ ଦେଇଥିଲା। ରେପ୍ କେସ୍ ଦେଲା ପରେ ସଦର ଥାନାର ଦ୍ୱାରସ୍ଥ ହେଇଥିଲା। ସଦର ଥାନାର ଦ୍ୱାରସ୍ଥ ହେଲା ପରେ ପୋଲିସ ଅଧିକାରୀ ତାକୁ ହାରାସମେଣ୍ଟ କରିକି ତାକୁ ଧମକେଇକି କହିଲେ କି ଏ ପୁଅ କମ୍ପ୍ରମାଇଜ କର ଏବଂ ସେ ପୁଅକୁ ବାହା ହ। ଠିକ ଅଛି, ଯଦି ବି ସେ ପୁଅକୁ ଆପଣ ବାହା କରେଇଲେ, ଆପଣ କେମିତିକା ନ୍ୟାୟ ଦେଲେ? ସେ ପୁଅକୁ ଆଉ ସେ ଝିଅକୁ ବାହା କରେଇକି ଗେଷ୍ଟ ହାଉସ କେମିତି ଛାଡ଼ିଲେ?
ମ୍ୟାଡ଼ାମ, ଯଦି ପୁଅ ଝିଅ ରାଜି ହେଇଥିବେ ଗେଷ୍ଟ ହାଉସରେ ରହିବା ପାଇଁ ତାହେଲେ?
ଆଜ୍ଞା, ଏ ଝିଅକୁ ପ୍ରେସର ପଡ଼ିଛି, ପୋଲିସର ପ୍ରେସର ପଡ଼ିଛି, ପୋଲିସ ଧମକେଇଲେ କି ତୋ ଜୀବନ ନଷ୍ଟ ହବ, ଆକୁ ଏଇଠି ବାହା।
ତାହେଲେ ପୋଲିସ କମ୍ପ୍ଲେନ୍ କାହିଁ କଲେନି ଝିଅ କି ମୋତେ ଧମକା ଯାଉଛି, ଏସବୁ ହେଉଛି ବୋଲି?
ସେଠି ଯେତେବେଳେ ତାକୁ ହାରାସମେଣ୍ଟ କଲେ, ଭାବିଲେ କି ମୋ ଲାଇଫଟା ଆଉଥରେ ସୁଧୁରି ଯିବ। ଯେହେତୁ ପୋଲିସ ମାନେ ତାକୁ ପ୍ରେସରାଇଜ କରିଛନ୍ତି, ସେ ଭାବିଲେ କି ମୋ ଲାଇଫଟା ଆଉଥରେ ସୁଧୁରି ଯିବ ଆଉ ମୁଁ ଆ ସହିତ ଲାଇଫ ଟାଇମ ରହିବି। ହେଲେ 20 ଦିନ ଭିତରେ ସେ ପିଲା ଗେଷ୍ଟ ହାଉସରେ ଛାଡ଼ିକି ସେ ଛୁ ମାରିଲା। ଛୁ ମାରିଲା ସବୁ ପରେ ସେ ଟାଉନ ଥାନାକୁ ଆଇଲା, ଅନୁଗୁଳ ଟାଉନ ଥାନା ପୋଲିସ ପାଖକୁ ଆସିଲା। ଏଠି କ'ଣ କରିଛନ୍ତି ଥାନା ବାବୁ, କ'ଣ କରିଛନ୍ତି ଆଇଓ ଯିଏ ମାନେ ଏଫଆଇଆର କରିଦେଇଛନ୍ତି, ଦଫା ଲଗେଇ ଦେଇଛନ୍ତି। ହେଲେ ତାର ଯାହା ବି ତାର ଥିଲା, ଯୋଉ ଜିନିଷଟା ଥିଲା କି।
ଆମେ ତ ଥାନାରେ ବସିଛୁ, ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଇଠିକାର ପୋଲିସମାନଙ୍କୁ ଦେଖାଯାଉନି ଯେ ଆମେ ଗୋଟେ ଝିଅ ପାଇଁକି କାଲିଠାରୁ ଆସିକିରି ଆଜି ଏତିକି ବେଳ ହେଲାଣି। କାଲି ବୋଧହୁଏ ଆମେ 7ଟାରୁ ବାହାରିଛୁ, ଆଜି 7ଟା ହେଇଗଲାଣି। କିନ୍ତୁ ଏମାନେ ଏମିତି ଗୋଟେ ଝିଅ ମାନେ ଏମିତିଆ କେସ୍ କେତେ କରିକିରି କେତେ ଝିଅମାନଙ୍କୁ ରାସ୍ତାରେ ବସାଉଛନ୍ତି, କିନ୍ତୁ ଏମାନଙ୍କୁ ଟିକେ ଫରକ ବି ପଡ଼ୁନି।
ଆଇଓଙ୍କ ସହିତ ଦେଖା ହେଲେ ଆପଣ?
ନାଇଁ, ଆମେ କାହାକୁ ଦେଖାହେବୁ? କାହାକୁ ଦେଖାହେବୁ? ଏଠି ତ କେହି ନାହାନ୍ତି। ଆମକୁ ଦେଖିଲା ପରେ ଏସବୁ ପଳେଇଲେ, ଆମେ କାହାକୁ ଦେଖାହେବୁ ଆଉ?
ପ୍ରକୃତରେ ମାମଲାଟି କ'ଣ ହେଇଛି, କେସ୍ଟି କ'ଣ?
କେସ୍ଟି ହେଇଛି, ଏ ଝିଅ ଗୋଟେ ରେପ୍ କେସ୍ ଦେଇଥିଲା। ଯଦି ରେପ୍ କେସ୍ ଦେଇଛି, ସିଏ ଦେଇଥିଲା ସଦର ଥାନାରେ।
କୋଉ ଥାନାରେ ଦେଇଥିଲେ? ଏଇଟା ହେଉଛି ଟାଉନ।
ହଁ, ଏଇଟା ଟାଉନ ଥାନା। ସିଏ ହେଉଛି ସଦର ଥାନାରେ ଦେଇଥିଲା ରେପ୍ କେସ୍। ରେପ୍ କେସ୍ଟା ତାର କେମିତି ମାନେ ଏମାନେ ତାଙ୍କୁ ଡାକିକି, ସେ ପୁଅକୁ ଡାକି ଷଡ଼ଯନ୍ତ୍ର କରିଛନ୍ତି। ଇଏ ହେଉଛି ପୋଲିସର ପୁରା।
ଆଚ୍ଛା, ସଦର ଥାନାରେ ରେପ୍ କେସ୍ ଦିଆହେଲା, ଆପଣ ଟାଉନ ଥାନାରେ କାହିଁ ଆସିଛନ୍ତି?
ଟାଉନ ଥାନାରେ ପରା ଏ କେସ୍ ଦେଇଥିଲା।
ଇଏ କେସ୍ ଦେବାରୁ ମାନେ ସଦର ଥାନାରେ କେସ୍ ଦିଆହେଇଥିଲା।
ସଦର ଥାନାରେ କ'ଣ କେସ୍ ଦିଆଯାଇଥିଲା? ଟାଉନ ଥାନାରେ କ'ଣ କେସ୍ ଦିଆଯାଇଥିଲା?
ସଦର ଥାନାରେ ରେପ୍ କେସ୍ ଦିଆହେଇଥିଲା। ତାଙ୍କ ପୋଲିସ ଭାଇମାନେ ଆକୁ ଏ ଝିଅକୁ ଡାକିକିରି ବାହାଘର ପୁଅ ସାଙ୍ଗରେ କରେଇଲେ। ଆଉ ପୁଅ ସାଙ୍ଗରେ ବାହାଘର କରିସାରିଲା ପରେ କୋର୍ଟକୁ ବି ଯାଇକି ବାହାଘର କରେଇଛନ୍ତି। କୋର୍ଟରେ ବାହାଘର କରେଇ ସାରିଲା ପରେ ନେଇକି ତାକୁ ହୋଟେଲରେ ଛାଡ଼ିଛନ୍ତି। ଯଦି ତା ଶାଶୁଘରେ ଛାଡ଼ିଥାନ୍ତେ ଯାହା ହେଇଥାନ୍ତା। ତାପରେ ହୋଟେଲରେ ଛାଡ଼ିଲା ପରେ ସେ ପୁଅ ତାକୁ ଛାଡ଼ିକିରି ଏବେ ପଳେଇଛି। ପଳେଇଲା ପରେ ଇଏ ଆସିଛି ଏଠି ଥାନାରେ କେସ୍ ଦେଇଛି ସେ ପୁଅ ନାଁରେ।
ବାହାଘର କିଏ କରେଇଲା?
ପୋଲିସ ଭାଇମାନେ କରେଇଛନ୍ତି ଆମର।
ସଦର ଥାନାର ପୋଲିସ ମାନେ କରିଛନ୍ତି।
ହଁ, ସଦର ଥାନାର ପୋଲିସ ମାନେ କରିଛନ୍ତି ବାହାଘର। ଆଙ୍କୁ ବାହାଘର କରିକି ନେଇ ହୋଟେଲରେ ଛାଡ଼ି ଦେଇଛନ୍ତି। ହୋଟେଲରେ ଛାଡ଼ିଲା ପରେ ସେଇଠୁ ସେ ପିଲା ଗାୟବ। ପିଲା ଏଇଠି 1 କିଲୋମିଟର ଦୂରରେ ରହୁଛି, କିନ୍ତୁ ସେ ଝିଅ ଆସିକି କେସ୍ ଦେଲା ପରେ ଇଏ 2 ମାସ ଭିତରେ ତାକୁ ଧରି ପାରିଲେ ନାହିଁ। ଏବେ କହୁଛନ୍ତି ଯେ ସେ କୋର୍ଟରୁ ମାନେ ଜାମିନ ନେଇକି, ହଁ, ସରେଣ୍ଡର କରିକି ନେଇକି ଚାଲି ଆସିଛି।
ସରେଣ୍ଡର।
ମାନେ
ତେବେ ଆଇନ ଅନୁସାରେ ଆର ନେକ୍ସଟ ଷ୍ଟେପ୍ ହେଉଛି, ଝିଅ ଯଦି ରହିବାକୁ ଚାହୁଁଥିବେ କିମ୍ବା ମେଣ୍ଟେନାନ୍ସ ଚାହୁଁଥିବେ, ତାହେଲେ କୋର୍ଟରେ କେସ୍ ଫାଇଲ୍ କରିବେ, ମେଣ୍ଟେନାନ୍ସ ଚାର୍ଜ ଆସିବ।
ନାଇଁ, ସେଇଟା ତ ମାନେ ଆଇନ ଅନୁସାରେ। ଏଇଠି ଆଇନ ଆସିଲା କେଉଁଠି? ଏଠି ତ ଆଇନ ଆଉ ଆସିଲା ନାହିଁ ନା। ଏ ଝିଅ ନ୍ୟାୟ ପାଇଲା କେଉଁଠି କେମିତି? ଯଦି ଗୋଟେ କେସ୍ ଦିଆହେଇଛି, ଶୁଣନ୍ତୁ, ଗୋଟେ କେସ୍ ଯଦି ଥାନାରେ କେମିତି, ଥାନାରେ ଆମର ଯେଉଁ କେସ୍ଟା ଦିଆହେଇଥିଲା, ସେ ଥାନା କେସ୍ଟା ରିଓପନ୍ ଆଉ ଥରେ ହଉ।
ଝିଅ ନ୍ୟାୟ, ଆଚ୍ଛା, ଝିଅ ନ୍ୟାୟ କୋର୍ଟରେ ପାଇବ ନା ଥାନାରେ ପାଇବ?
ଥାନାରେ ଯେଉଁ
କ'ଣ ରିଓପନ୍ ହବ? ସେ ତ ଅଲରେଡ଼ି କୋର୍ଟ ଯୋଉ କେସ୍ଟି ଏବେ କୋର୍ଟରେ ଅଛି।
କେମିତି ଗଲା ସେ ସେଇ ଆମେ ସେଇ କଥାଟା ଜାଣିବାକୁ ଚାହୁଁଛୁ ଥାନା ବାଲାଙ୍କ ଠାରୁ। ସେ କେସ୍ରୁ ସେ କେମିତି 2 ମାସ, 2 ମିନିଟ୍ର ରାସ୍ତା, ଏମାନେ ଗୋଟେ ଆସାମୀକୁ ଧରି ପାରିଲେ ନାହିଁ। 2 ମିନିଟ୍ ରାସ୍ତାରେ ଯଦି ଆଙ୍କୁ 2 ମାସ ଲାଗିଲା, ଇଏ କେସ୍ କ'ଣ ସଲ୍ଭ କରୁଥିବେ? ଆଉ ଆମେ ତ ଏଠି 2 ଦିନ ହେଲେଣି ଆସି ବସିଲା ପରେ, ଦେଢ଼ ମାନେ ଆସିକି 6 ଘଣ୍ଟା 7 ଘଣ୍ଟା ବସିଲା ପରେ, 2 ଦିନ ଏତେ ବାଟରୁ ଆସିଲା ପରେ ବସିଲା ପରେ ଏମାନଙ୍କର ରେସ୍ପଣ୍ଡ ଦେଖୁଛନ୍ତି ଯାହା ହେଉଛି।
ଆଇଆଇସିଙ୍କ ସହିତ ଦେଖା ହେଲେଣି?
ଆଇଆଇସି ତ ଫେରାରେ ନାଇଁ, ଆଇଆଇସି ଫେରାର, ଆଇଆଇସି ଫେରାର ଅଛନ୍ତି।
ଆଇଆଇସି ନାହାନ୍ତି? ମାନେ ଥାନାରୁ ଆଇଆଇସି ଫେରାର ଅଛି?
ଆଇଆଇସି କେଉଁଠି ଅଛନ୍ତି? ସକାଳୁ ତ ଆମେ ଆସି ବସିଛୁ ଗୋଟେ ବେଳରୁ ଏପର୍ଯ୍ୟନ୍ତ ଆଇଆଇସିଙ୍କୁ ଦେଖିନୁ। ଆଇଆଇସି କେମିତି କଳା ଯଦି ଗୋଟେ ଝିଅ 3 ମାସ ସେ ଏଫଆଇଆର ଦେଲା ପରେ ଆଇଆଇସିକୁ ଦେଖିପାଇଲାନି 15 ଥର ଆସିକିରି, ଆଉ ଆମେ କେମିତି ଦେଖିବୁ?
ତ କ'ଣ ଏବେ ନ୍ୟାୟ ଚାହୁଁଛନ୍ତି? କ'ଣ ଏବେ ନ୍ୟାୟ ଚାହୁଁଛନ୍ତି? କ'ଣ ଏବେ ନ୍ୟାୟ ଚାହୁଁଛନ୍ତି ଝିଅ?
ନ୍ୟାୟ ଚାହୁଁଛୁ ଯେ ସେ ପିଲା ଆସୁ, ଆଉ ଆମର ଏଠି ଫାଇନାଲ ହେଲା ପରେ ତାପରେ ଯେଉଁ କଥା।
ହଁ ମ୍ୟାଡ଼ାମ, କ'ଣ କହିବେ, ଆଜି ଥାନା ବାରଣ୍ଡାରେ ଆପଣ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆପଣ?
ଆଜ୍ଞା। ମୁଁ ଏଥିପାଇଁ ବସିଛି କି କାରଣ ମୁଁ ଏଫଆଇଆର୍ ଦେଇଥିଲି, ମୋର ଏଫଆଇଆର୍ କୌଣସି ଏମାନେ ଆକ୍ସନ୍ ନେଇନଥିଲେ, ତ ସେଇଥିପାଇଁ ମୁଁ ଆଉ ଥରେ ଆସିଲି ଥାନାକୁ। କାରଣ ଆସିକି ବସିଲୁଣୁ ଆମେ ଗୋଟାଏ ବେଳୁ, କୌଣସି ଆକ୍ସନ୍ ବି ଏମାନେ ନେଉନାହାନ୍ତି। ତ ଏଫଆଇଆର୍ ଦେଇଥିଲି ଏଥିପାଇଁ କି ପୋଲିସ ସଦର ଥାନାରେ ମୋତେ ମ୍ୟାରେଜ୍ କରିଥିଲେ।
କ'ଣ ଏଫଆଇଆର ଦେଇଥିଲେ?
ଯେହେତୁ ମୁଁ ସେ ପିଲା ନାଁରେ ରେପ୍ କେସ୍ ଦେଇଥିଲି, ତ ସେଠି ସେ ମୋତେ ମ୍ୟାରେଜ୍ କରିଥିଲେ ପୋଲିସ ପ୍ରୋଟେକ୍ସନରେ।
ତମେ ରାଜି ହେଇଥିଲ?
ଆଜ୍ଞା, ମୁଁ ରାଜି ହେଇନଥିଲି। ଯେହେତୁ ମୁଁ ରାଜି ହେଇଥିଲେ କ'ଣ ରେପ୍ କେସ୍ ଦେଇଥାନ୍ତି କି? ମୁଁ ରେପ୍ କେସ୍ ଦେଇଥିଲି, ମୁଁ ରାଜି ହେଇନଥିଲି ମ୍ୟାରେଜ୍ ପାଇଁ ଜମା ବି। ସେ ମୋତେ ଜବରଦସ୍ତ କଲା ଭଳିଆ ଧମକେଇକି ମ୍ୟାରେଜ୍ କଲେ ସେଇଠି ଆଜ୍ଞା।
ମ୍ୟାରେଜ କଲା ପରେ
ମ୍ୟାରେଜ୍ କଲା ପରେ ପୋଲିସ ପ୍ରୋଟେକ୍ସନରେ ମ୍ୟାରେଜ୍ କଲେ, କୋର୍ଟ ମ୍ୟାରେଜ୍ ବି କରିଛନ୍ତି। ତ ତାପରେ ନେଇକି ମୋତେ ପୋଲିସ କହିଲେ କି ତୁମେ 2 ଜଣ ଗେଷ୍ଟ ହାଉସ୍ରେ ରୁହ। ତ ଗେଷ୍ଟ ହାଉସ୍ରେ ରହିବାରେ 20 ଦିନ ହେଇଛି, ସେ ପିଲା ଗ୍ୟାପ୍।
ପିଲା ଗାୟବ ହେଇଗଲା।
ଆଜ୍ଞା।
ତମେ ତାକୁ କଲ୍ କଲ ନା ନାଇଁ?
ହଁ, ମୁଁ ତାଙ୍କୁ କଲ୍ କରିଥିଲି, ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଥାନାର ଦ୍ୱାରସ୍ଥ ହେଇଥିଲି, ସେମାନେ ମୋର କୌଣସି କଥା ଶୁଣିନଥିଲେ।
ଆଚ୍ଛା, ଏଇ ଯୋଉ ଅନୁଗୁଳ ଏଇ ଥାନାରେ, ଟାଉନ ଥାନାରେ କ'ଣ ଅଭିଯୋଗ କରିଥିଲେ?
ଅଭିଯୋଗ ଏଥିପାଇଁ କରିଥିଲି କି ମୋ ହଜବେଣ୍ଡ ଗ୍ୟାପ୍ ହେଇଛନ୍ତି, ମୋତେ ଛାଡ଼ି ଦେଇ ଗେଷ୍ଟ ହାଉସ୍ରୁ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇଟା ହିଁ ଅଭିଯୋଗ ନେଇକି ଆସିଥିଲି।
ତାପରେ ଥାନାରେ କ'ଣ ଆକ୍ସନ ନେଲେ?
ଥାନାରେ କୌଣସି ଆକ୍ସନ୍ ନେଲେନି, ତ ମୋତେ ଏଫଆଇଆର୍ କପି ଧରେଇ ଦେଇକି କୌଣସି ଆକ୍ସନ୍ ନେଲେ ନା, ପିଲାକୁ ଆରେଷ୍ଟ କଲେ ନା ମୋତେ କିଛି ସଲ୍ୟୁସନ୍ ଦେଲେ। କହିଲେ କି ତୁମେ ପଳାଅ ଘରକୁ।
ତମେ ଏବେ କ'ଣ ଚାହୁଁଛ?
ମୁଁ ଏବେ ନ୍ୟାୟ ଚାହୁଁଛି, କାରଣ ମୁଁ ଏକୁଟିଆ ଆସିଥିଲି କି ମୋତେ ନ୍ୟାୟ ମିଳିଲାନି। ମୋ ମ୍ୟାମ୍ ମାନେ ବି ଆସିଛନ୍ତି ଜନ୍ୟମାନନ୍ତର ବି ଏଠି, ସେମାନେ ଥାଇକି ବି ମୋତେ ନ୍ୟାୟ ମିଳିଲାନି ଆଜ୍ଞା।
କ'ଣ ନ୍ୟାୟ ଚାହୁଁଛ ତମେ?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ। ଆଉ ଆଜ୍ଞା, ମୁଁ ତ ରହିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ତ ମାନେ ସେ ଯେଉଁ ମୋତେ ଧମକେଇକି ମ୍ୟାରେଜ୍ ପାଇଁ କହିଥିଲେ, ତ ମୁଁ ରାଜି ହେଇଯାଇଥିଲି।
ମାନେ ସ୍ୱାମୀ ସହିତ ରହିବାକୁ ଚାହୁଁଛ?
ତ ବଟ୍ ମୁଁ ଏବେ ଚାହୁଁନି ରହିବା ପାଇଁ, କିନ୍ତୁ ମୁଁ ଚାହୁଁଛି ସେ ପିଲା ଥାନାର ଦ୍ୱାରସ୍ଥ ହଉ, ଯେମିତି ମୁଁ ଆସିକି ଏଠି ପଡ଼ି ରହିଛି ଆଜ୍ଞା ଥାନାରେ।
ଥାନା କହିବା କଥା କି ସେ ପିଲାଟି କୋର୍ଟରେ ସରେଣ୍ଡର କରିସାରିଛି, ତ ଏବେ ଯାହା କରିବ କୋର୍ଟ କରିବ।
ଆଜ୍ଞା। ତ କେମିତି ସେ କୋର୍ଟର ଦ୍ୱାର ମାନେ ଯେଉଁ ହାଇକୋର୍ଟ ବେଲ୍ରେ ଆସିଲା ଆପଣ କୁହନ୍ତୁ? ତ ମୋତେ ନୋଟିସ୍ ଯାଇନି କି ମୁଁ ବି ଜାଣିନି ନିଜେ, କି ମୋତେ ବି କହିନାହାନ୍ତି। ସିଡି ବି ସେ ସିଡି କେମିତି ପାଇଲା କି ଯେଉଁଥିପାଇଁ ସେ ହାଇକୋର୍ଟ ବେଲ୍ରେ ଆସିଲା ଆଜ୍ଞା?